ଗୌରୀ ମୁଣ୍ଡାରୀ, ମୁଁ ଏମ୍ପିଙ୍କର ପ୍ରତିନିଧି ଅଛି ଲେବର ଡିପାର୍ଟମେଣ୍ଟର। ମୁଁ ତାଙ୍କୁ ଫୋନ୍ କରିଥିଲି ସରପଞ୍ଚ ଇଲେକ୍ସନ୍ ବାବଦରେ, ଆମର କ୍ୟାଣ୍ଡିଡେଟ୍ ଆମେ ଦେଇଛୁ, ତ ତାଙ୍କୁ ଆସିବାର ଥିଲା କାଲି। ତ ମୁଁ ଟାଇମିଂଟା ଜାଣିବା ପାଇଁ ମୁଁ କଲ୍ କରିଥିଲି। ସେ ଟାଇମ୍ରେ ସେ ମୋ ସହିତ ଫୋନ୍ରେ ବହୁତ ଖରାପ ଭାଷାରେ କଥା ହେଇଛନ୍ତି।
କ'ଣ ପାଇଁ, ମାନେ କିଛି?
ନାଇଁ, ସେମିତି କିଛି ନାହିଁ, ଜଷ୍ଟ ଆମେ ଭେଟିଥାନ୍ତୁ ତାଙ୍କ ସହିତ, କାହିଁକିନା ସେ ହିଁ ଡାକିଥିଲେ ଆମକୁ ଭେଟିବା ପାଇଁ। ତ ଆମେ ଯାଇଥାନ୍ତୁ, ଆମ ଗ୍ରୁପଟା ପୁରା ଯାଇଥାନ୍ତା ଭେଟିବା ପାଇଁ। ସେ ଟାଇମ୍ରେ ମୋ ସହିତ ଫୋନ୍ରେ ଖରାପ ଭାଷାରେ କଥା ହେଇଛନ୍ତି।
ଯେଉଁ ମ୍ୟାଡ଼ାମ୍ ଜଣେ ଫୋନ୍ ରେକର୍ଡ଼ିଂରେ ସେ କ'ଣ କହୁଥିଲେ?
ସେ ମ୍ୟାଡ଼ାମ୍ ମୋତେ କହିଲେ କି ଆଉ ସାର୍ ତ ଏବେ ଟିକେ ମଦ ନିଶାରେ ଅଛନ୍ତି, ଆଉ ମ୍ୟାଡ଼ାମ୍ ଖରାପ ଭାବିବେନି, ଏମିତି ମୋତେ କହିଲେ। ଯଦି ମଦ ନିଶାରେ ଅଛନ୍ତି ବୋଲିକି ମା ଭଉଣୀକୁ ଚିହ୍ନି ପାରିବେନି କି?
ଦେଖନ୍ତୁ, ଏତେ ଦିନ ଧରି ଆପଣ ତାଙ୍କ ସହ କାମ କରି ଆସୁଥିଲେ, ଏଇଭଳିଆ ବ୍ୟବହାର
ଏଇଭଳିଆ ବ୍ୟବହାର ତ କରିବା କଥା ନୁହେଁ, ବହୁତ ଖରାପ ଲାଗୁଛି। କାହିଁକିନା ସେ ହେଉଛନ୍ତି ଗୋଟେ ନାରୀ ଜାତି ପାଇଁ କଳଙ୍କ। ମୁଁ ଗୋଟେ ଆଦିବାସୀ ଝିଅ, ସେଇଟା ତାଙ୍କୁ ନାରୀକୁ ତ ଟିକେ ସମ୍ମାନ ଦେବା ଦରକାର, ସେ ସମ୍ମାନ ଦେବା ପାଇଁ ବିଲକୁଲ ଶିଖି ନାହାନ୍ତି।
ଆପଣ ତ ଯେମିତି ବ୍ୟବହାର କରେ ଆଗରୁ ମଧ୍ୟ କାହା ସାଙ୍ଗେ କରନ୍ତି?
ଆଗରୁ ତ ତାଙ୍କର ସେସବୁ ଥିଲା, କିନ୍ତୁ ସେଇଟା ମୁଁ କେବେ ମାନେ ବିଲିଭ୍ କରୁନଥିଲି। କିନ୍ତୁ ଯେତେବେଳେ ମୋ ସହିତ ହେଲା, ତ ସେ ଜିନିଷଟା ମୁଁ ଆଜି ଜାଣିପାରିଲି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।